ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ଆସୁଥିବା ରାକ୍ଷୀ ପୂର୍ଣ୍ଣିମାକୁ ନେଇ। ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି 30 ଅଗଷ୍ଟରେ। କେହି କେହି ବହୁତ କଥା କହୁଛନ୍ତି କି ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବନ୍ଧା ହେବ ନହେବ, ଏଇଟା ବହୁତ ଚିନ୍ତା ଅଛି। ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତ 30 ଅଗଷ୍ଟ 10ଟା ବାଜିକି 58 ମିନିଟ୍ରୁ ପୂର୍ଣ୍ଣମୀ ଆରମ୍ଭ ହେଉଛି। 31 ଅଗଷ୍ଟ 7ଟା 46 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣମୀ ରହୁଛି, ବୁଝିପାରିଲେ? ତ ରାକ୍ଷୀ ନ ବାନ୍ଧିବାର କାରଣ ଭଦ୍ରାକାଳ ପୂର୍ଣ୍ଣମୀ ପଡ଼ୁଛି। ଭଦ୍ରାକାଳରେ ରାକ୍ଷୀ ବାନ୍ଧିଲେ ଭାଇର ଅକାଳ ମୃତ୍ୟୁ ହୁଏ ବୋଲି ପୁରାଣରେ କୁହାଯାଇଛି, ଲୋକ କଥା କୁହାଯାଇଛି, ପୁରାଣରେ ବି କୁହାଯାଇଛି। ତ ସେଥିପାଇଁ କଥାରେ ଅଛି, ଯେମିତି ରାବଣଙ୍କ ହାତରେ ସୂର୍ପଣଖା ଏଇ ଭଦ୍ରାକାଳରେ ରାକ୍ଷୀ ବାନ୍ଧିଥିଲେ ବୋଲି ଅପମୃତ୍ୟୁ ତାଙ୍କର ହେଇଥିଲା ରାବଣଙ୍କର। ତ ଏଇ ଯେଉଁ ପୂର୍ଣ୍ଣମୀ ଆସୁଛି, ବହୁତ ବଡ଼ ପୂର୍ଣ୍ଣମୀ, ଠିକ୍ ଅଛି। ତ ଭଦ୍ରାକାଳ ପଡ଼ୁଛି। ଭଦ୍ରା କହିବି, ଶନିଦେବଙ୍କର ଭଉଣୀ ହେଉଛନ୍ତି ଭଦ୍ରା। ତାଙ୍କୁ ବ୍ରହ୍ମା ଅଭିଶାପ ଦେଇଥିଲେ କି ଭଦ୍ରାକାଳରେ ଯେଉଁ ଶୁଭ କାମ ହୁଏ ସେଇଟା ବହୁତ ଅଶୁଭ ହୁଏ ବୋଲି। ତ ଶନିଦେବଙ୍କର ଭଉଣୀ ହେଉଛନ୍ତି ଭଦ୍ରା, ବୁଝିପାରିଲେ? ତ ଭଦ୍ରାକାଳରେ ସେଥିପାଇଁ କୌଣସି ଶୁଭ କାମ ହୁଏନି, କାରଣ ତାଙ୍କୁ ଅଭିଶାପ ମିଳିଥିଲା। ତ ବର୍ତ୍ତମାନ କହିବି, ଆମ ପୃଥିବୀ ଲୋକରେ ଭଦ୍ରାକାଳ ନାହିଁ। ବର୍ତ୍ତମାନ ଭଦ୍ରାକାଳ ଆମ ପୃଥିବୀ ଲୋକରେ ନାହିଁ, ପାତାଳ କାଳରେ ଚାଲିଛି ଭଦ୍ରାକାଳ, ଠିକ୍ ଅଛି। ତ ଯେଉଁ 30 ତାରିଖରେ ଡରୁଥିଲେ, ତ କିଛି ବି ଅସୁବିଧା ହେବନି, ଠିକ୍ ଅଛି। ଆପଣ ରାକ୍ଷୀ ପୁରା ନିଶ୍ଚିତରେ ବାନ୍ଧନ୍ତୁ, ଭଲରେ ବାନ୍ଧନ୍ତୁ। ଆଉ ଭଦ୍ରାକାଳ କେବଳ ପାତାଳ ଲୋକରେ ହିଁ ସେଦିନ ପଡ଼ିବ। ତ ଯେଉଁଠି ପଡ଼ିବ ଭଦ୍ରାକାଳ, ସେଇଠି ଏଇ ଶୁଭ କିଛି ବି ଶୁଭ କାମ ହୁଏନି, ତ ନିଶ୍ଚିତ ରୁହନ୍ତୁ। ଆଉ ଯେତେବେଳେ ବାନ୍ଧିବେ, 10ଟା 58 AM, 10ଟା 58 ସକାଳ ପରଠାରୁ, ଆପଣଙ୍କ 30 ତାରିଖ 10ଟା 58 ସକାଳୁ ପରେ ରାକ୍ଷୀ ବାନ୍ଧିବେ। ଆଉ ରାକ୍ଷୀ ବାନ୍ଧିଲା ବେଳେ ଛିଡ଼ା ରାକ୍ଷୀ କେବେ ବାନ୍ଧିବେନି। ଯେଉଁଟା ରାକ୍ଷୀ ଛିଡ଼ି ଯାଇଥିବ, ଗଣ୍ଠି ପକାଇକି କେବେ ବି ବାନ୍ଧିବେ ନାହିଁ, ଠିକ୍ ଅଛି। ଆଉ ବାନ୍ଧିବାର କିଛି ନିୟମ ଥାଏ, ଯେଉଁଟା ମୁଁ କହିଦେଉଛି। ପୂର୍ବ ଓ ଉତ୍ତରକୁ ଭାଇଙ୍କି ବସେଇବେ ଆଉ ରାକ୍ଷୀଟି ବାନ୍ଧିବେ। ରାକ୍ଷୀ ବାନ୍ଧିଲା ବେଳେ ଯେଉଁ ଦୀପ ଜାଳିବେ, ସେଇଟା ଘିଅର ଦୀପ ହେବା ଦରକାର। ଶୁଦ୍ଧ ଗାଈ ଘିଅ ନେବେ, ତାହେଲେ ଭାଇଙ୍କର ମଙ୍ଗଳ ହେବ। ଆଉ ରାକ୍ଷୀ ଯେଉଁ ବାନ୍ଧିବେ, ଠିକ୍ ଅଛି, ଦେଖିବେ ମାନେ ଯେଉଁ ସିଲଭରର, ଷ୍ଟିଲ୍ର ଏଗୁଡ଼ା ବାନ୍ଧୁଛନ୍ତି ନ ହେଇକି ସୂତାର, ଯେତେ ସୂତା ଆଉ ମାଳିର ରାକ୍ଷୀ ବାନ୍ଧିବେ, ସେତେ ଆପଣଙ୍କ ପାଇଁ ମଙ୍ଗଳ, ଆପଣଙ୍କ ଭାଇ ପାଇଁ ମଙ୍ଗଳ। ଆଉ ଯାହାଙ୍କର ମନରେ ଡାଉଟ୍ ରହୁଛି କି ଭଦ୍ରାକାଳରେ ମୁଁ ରାକ୍ଷୀ ବାନ୍ଧିବି, ଅଶୁଭ ହେବ କି କ'ଣ, ତ ଗୋଟେ କାମ କରିବେ। ପ୍ରଥମେ ଗଣେଶ ଭଗବାନଙ୍କୁ, ବିଘ୍ନ ବିନାଶକୁ ରାକ୍ଷୀଟେ ଗୋଟେ ପ୍ରଦାନ କରନ୍ତୁ, ଠିକ୍ ଅଛି। ତାଙ୍କୁ ପ୍ରଥମେ ରାକ୍ଷୀ ଅର୍ପଣ କରନ୍ତୁ। ତାପରେ ଆପଣ ଆସି ସକାଳୁ ପୂଜା କରି ଗଣେଶକୁ ରାକ୍ଷୀ ପିନ୍ଧାଇ ସାରିଲା ପରେ, ବାନ୍ଧି ସାରିଲା ପରେ ଆପଣ ନିଜ ଭାଇକି ବାନ୍ଧିପାରିବେ, କୌଣସି ଅସୁବିଧା ହେବ ନାହିଁ, ଠିକ୍ ଅଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ଏଇଭଳି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଆଜି ପାଇଁ ରହୁଛି। ନିଶ୍ଚିନ୍ତରେ ରାକ୍ଷୀ ବାନ୍ଧନ୍ତୁ। ରାକ୍ଷୀ ବାନ୍ଧିଲେ ଭଉଣୀମାନଙ୍କୁ କେବେ ଚପଲ, ଦର୍ପଣ ଏବଂ ରୁମାଲ ଇଏ କେବେ ଗିଫ୍ଟ ଦେବେନି, ପଇସା ଦେବେ। ଆଉ ବାକି ପଇସା କେବେ ରଖିବେନି, ଠିକ୍ ଅଛି। ଜୟ ଜଗନ୍ନାଥ।